ମାର୍କେଟକୁ ଆସୁଛି ହୋଣ୍ଡା M1। M1 ଇଲେକ୍ଟ୍ରିକରେ ରହିଛି ଦମଦାର ଫିଚର୍ସ, ଡିଫରେଣ୍ଟ ଲୁକ୍ ସହ ଜବରଦସ୍ତ ସ୍ପିଡ୍। ସ୍କୁଟର ଚାଳକଙ୍କ ପାଇଁ ଦମଦାର ଖବର। ଖୁବ୍ ଶୀଘ୍ର ଭାରତୀୟ ମାର୍କେଟରେ ରାଜ କରିବ ହୋଣ୍ଡାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର M1। ଏବେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ଏଣୁ ଉଭୟ ଭାରତ ସମେତ ବିଦେଶୀ କମ୍ପାନୀ ପ୍ରସ୍ତୁତ କରୁଛନ୍ତି ନୂଆ ନୂଆ ସେଗମେଣ୍ଟର ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର। ଏଣୁ ବଢୁଛି ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାରର ଡିମାଣ୍ଡ। ଏପରି କ୍ଷେତ୍ରରେ ପ୍ରଖ୍ୟାତ ଜାପାନିଜ କମ୍ପାନୀ ହୋଣ୍ଡା ପକ୍ଷରୁ ପ୍ରସ୍ତୁତ ହୋଇଛି ନୂଆ ଇଲେକ୍ଟ୍ରିକ୍ ସ୍କୁଟର M1। ନୂଆ M1 electric ସ୍କୁଟରରେ ଖଞ୍ଜାଯାଇଛି ଅନେକ ଜବରଦସ୍ତ ଫିଚର୍ସ। ଏଥିରେ ରିମୁଭେବୁଲ ବ୍ୟାଟେରୀ ଦିଆଯାଇଥିବା ବେଳେ ଏହାକୁ ଗାଡ଼ିରୁ ଅଲଗା ମଧ୍ୟ କରିହେବ। ଘରେ ଚାର୍ଜ କରିବା ପରେ ପୁଣି ଥରେ ଗାଡ଼ିରେ ଫିଟ୍ କରିପାରିବେ ବ୍ୟାଟେରୀଟିକୁ। ସେହିପରି ସ୍କୁଟରଟିର ପିକଅପ୍ ବି ମସ୍ତ। ଖାସ୍ ଏଥିପାଇଁ ଲଙ୍ଗ ରୁଟ୍ରେ ଗଲାବେଳେ ସେଫ୍ଟି ପାଇଁ ଖଞ୍ଜାଯାଇଛି କମ୍ବାଇଣ୍ଡ ବ୍ରେକିଂ ସିଷ୍ଟମ। ସହରରେ ଡେଲି ମାର୍କେଟିଂ ପାଇଁ M1 ସ୍କୁଟରଟି ବେଶ୍ ସହାୟକ ହୋଇପାରିବ। ଥରେ ଫୁଲ୍ ଚାର୍ଜ କଲେ ସ୍କୁଟରଟି 42 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେହିପରି ଏହାର ନର୍ମାଲ ସ୍ପିଡ୍ ହେଉଛି ଘଣ୍ଟା ପ୍ରତି 45 କିଲୋମିଟର। ଏହାର ଇଲେକ୍ଟ୍ରିକ୍ ମୋଟରର କ୍ଷମତା 0.58 କିଲୋୱାଟ୍ ହୋଇଥିବା ବେଳେ ଏହା 1.7 କିଲୋୱାଟ୍ର ଟର୍କ ଜେନେରେଟ୍ କରିପାରିବ। ସେହିପରି ଇକନ୍ ମୋଡ୍ରେ ଏହାର ଆଉଟପୁଟ୍ କ୍ଷମତା ହେଉଛି 0.86 kilowatt। M1 electric ସ୍କୁଟରଟିର ଓଜନ ରହିଛି 75 କିଲୋଗ୍ରାମ। ଏଣୁ ଓଜନ କମ୍ ଥିବା ଯୋଗୁଁ ଆବଶ୍ୟକ ସ୍ଥଳେ ସ୍କୁଟରଟି କ୍ଷିପ୍ର ବେଗରେ ଗତି କରିପାରିବ ବୋଲି ହୋଣ୍ଡା ପ୍ରକାଶ କରିଛି। ସେହିପରି ହୋଣ୍ଡା M1 electric ସ୍କୁଟରରେ ଖଞ୍ଜାଯାଇଛି instrument display, high under storage capacity ସହ USB connector. ଏଣୁ ଦରକାର ପଡ଼ିଲେ ଜଣେ ସ୍କୁଟର ସହ ନିଜ ମୋବାଇଲକୁ ବି କନେକ୍ଟ କରିପାରିବ। ଚାଳକଙ୍କ ପଛରେ ବସିବା ପାଇଁ ସ୍କୁଟରଟିରେ ଲଗାଯାଇଛି ପେଲନ୍ ଫୁଟ୍ ପେଗ୍ସ ଓ ରିୟର କ୍ୟାରିୟର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଟରଟିର ଓଜନ କମ୍ ହୋଇଥିବାରୁ ଏହା ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ତୁଳନାରେ ଖୁବ୍ ସ୍ପିଡ୍ରେ ଯାଇପାରିବ ବୋଲି ହୋଣ୍ଡା ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।